ହାଇ, ସମସ୍ତେ କେମିତି ଅଛ? ବର୍ତ୍ତମାନ ମୁଁ ବାହାରିକି ଯାଉଛି ଆମର ମେଡିକାଲକୁ। ମାନେ ଜ୍ୱରଟା ଛାଡୁନାହିଁ ନା ଠିକ ସେ, ବେଳେ ବେଳେ ରହିଯାଉଛି। ତାପରେ ଉପରଓଳି ମାନେ ମୁଣ୍ଡଟା ବି ବଥା ହଉଛି। ସେଥିପାଇଁ ଏବେ ଭାବୁଛି ଟିକେ ବ୍ଲଡ ଟେଷ୍ଟ କରିଦେବା। ତ ତେଣୁକରି ମୁଁ ଯାଉଛି ମେଡିକାଲ। ଚାଲନ୍ତୁ ମେଡିକାଲ ଯିବା, ତାପରେ ଦେଖାଯାଉ ସେଇଠି ମାନେ ଟେଷ୍ଟ କରିବା। କେତେ କ'ଣ ଭିଡ଼ ହେଇଥିବ ଜଣା ନାହିଁ। ଏଇଟା ଦେଖି କାନ୍ତିନଗର, ଏଇଟା ହଉଛି କାନ୍ତିନଗରରେ ମୁଁ ବର୍ତ୍ତମାନ ଅଛି। ଚାଲନ୍ତୁ ବର୍ତ୍ତମାନ ଯିବା ଆମେ ମେଡିକାଲକୁ। ବର୍ତ୍ତମାନ ମୁଁ ପହଞ୍ଚିଗଲି ଆମର ହସ୍ପିଟାଲକୁ। ଏଇଟା ଦେଖିପାରୁଥିବେ, ଉପଖଣ୍ଡ ଚିକିତ୍ସାଳୟ ରାଇରଙ୍ଗପୁର। ସିରିଜରେ ମୁଁ ଆଗରୁ ବି ଥରେ ମେଡିକାଲ ଯାଇଥିଲି ବାରିପଦାକୁ, କିନ୍ତୁ ସେଇଟା ମୁଁ ଦେଖେଇ ନଥିଲି। ସେତେବେଳେ ମାନେ ଫେସ୍ରେ ଟିକେ କ'ଣ ଗୁଡ଼ା ଟିକେ ଦାଗ ଦାଗ ହଉଥିଲା, ତ ସେଥିପାଇଁ ଯାଇଥିଲି। ଦେଖାଯାଉ ଆଜି ଯିବା ଆଉ ଥରେ। ଫାଇନାଲି ମୁଁ ରେଜିଷ୍ଟ୍ରେସନ କରିନେଇଛି। ଏଇଟା ଦେଖିପାରୁଥିବେ, ରେଜିଷ୍ଟ୍ରେସନ ହେଇଛି। ଦେଖିବା ବର୍ତ୍ତମାନ ବ୍ଲଡ ଟେଷ୍ଟ ବହୁତ ଟିକେ ଟିକେ ଡର ଲାଗୁଛି, ମାନେ ଭେନ୍ରୁ ନେବେ ନା ହାତରୁ ନେବେ। ତ ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ରେଜିଷ୍ଟ୍ରେସନ କାଉଣ୍ଟରଟା। ତ ଭିତରକୁ ଯିବା ଆମେ। ଏଇ ଭିତର ସାଇଡ଼ରେ ମାନେ ବ୍ଲଡ ଟେଷ୍ଟ ହେଉଛି ଏଇ ସାଇଡ଼ରେ। ବର୍ତ୍ତମାନ ସେ ଡକ୍ଟରକୁ ଦେଖିଲି, ସେ ବହୁତ ସାରା ଲେଖିଦେଇଛନ୍ତି। ଦେଖାଯାଉ କ'ଣ କ'ଣ ଲେଖିଦେଇଛନ୍ତି। ବର୍ତ୍ତମାନ ଚାଲନ୍ତୁ ଯାଇକି ଟେଷ୍ଟ କରିବା। ବ୍ଲଡ ଟେଷ୍ଟ ହେଲା, ତା ସହିତ ଏଇଟା ଦେଖିପାରୁଥିବେ, ଏଇଠି ଭେନ୍ରୁ ନେଲେ ବ୍ଲଡ ଭେନ୍ରୁ ନେଲେ। ତାପରେ କହିଲେ କି ୟୁରିନ୍ ଟେଷ୍ଟ ବି ଅଛି। ମୁଁ ତାପରେ ସକ୍ ହେଇଗଲି, କହିଲି କ'ଣ ୟୁରିନ୍ ଟେଷ୍ଟ ବି ହୁଏ ନା କ'ଣ? ଦେନ୍ ସେ କହିଲେ ହଁ, 5 ଦିନ କେତେ ଜ୍ୱରଟା ହେଇଗଲାନି, ଛାଡ଼ୁନି ନା, ସେଥିପାଇଁ ଏବେ ୟୁରିନ୍ ଟେଷ୍ଟ ବି କରିଦେବା। ଏବେ ମୁଁ ଚେକ୍ କରିକି ପଳେଇ ଆସିଲି। ଦେନ୍ ସେ କହିଲେ କି 4ଟାରୁ 5ଟା ଭିତରେ ରିପୋର୍ଟ ଆସିବ। ମୁଁ କହିଲି ଏତେ ଟାଇମ୍? ତାପରେ ସେ କହିଲେ ହଁ, ଏତିକି ଟାଇମ୍ ଲାଗେ। ଦେନ୍ ଦେଖାଯାଉ ଆଜି ବୁଲିବା ନା ନାହିଁ, ମୁଁ ବି ଜାଣିପାରୁନି। ଏଇଟା ଯେମିତିକି ଦେଖିବ ତ ଏଇଟା ମେଡ଼ିକାଲଟା। ବର୍ତ୍ତମାନ ଯିବା ରୁମକୁ ଯିବା, ରେଷ୍ଟ ନେବା, ନହେଲେ ଦେଖିବା ଯଦି ହେବ ଯଦି ବୁଲିବା କୁଆଡ଼େ ଗୋଟେ। ଏଇ ପାଖାପାଖି କୋଉ ଜାଗା ଅଛି। ଆଉ ଏଇଠି ଗୋଟେ ପାର୍କ ଅଛି, ତା ସହିତ ଆମର ଆଉ ଗୋଟେ ଷ୍ଟାଡିୟମଟା ଅଛି, ସେ ସାଇଡକୁ ଯିବା। ଆଉ ରୁମକୁ ପଳେଇ ଆସିଛି। ଆଉ ଦେହଟା ବି ଭଲ ଲାଗୁନି ଟିକେ, ମୁଣ୍ଡଟା ବେଶୀ ବଥା ଅଛି, ତା ସହିତ ଗୋଡ଼ ବି ବଥା ଅଛି। ରିପୋର୍ଟ ତ ଦିଆହେଇଛି, ଟେଷ୍ଟ କରାହେଇଛି, ଦେଖାଯାଉ କେତେବେଳେ ରିପୋର୍ଟ ଆସିବ। ସନ୍ଧ୍ୟାବେଳେ ଯାଇକି ଆମେ ରିପୋର୍ଟ ଯୋଉଟା ବାହାରିଥିବ ସେଇଟା ନେଇ ଆସିବା।
ବର୍ତ୍ତମାନ ଆମେ ରୁମ୍ରୁ ବାହାରି ଯାଇଛୁ ସୁଧା ଭାଇଙ୍କ ସହିତ। ଏବେ ଯିବା ଆମେ ଆହାର କେନ୍ଦ୍ରକୁ। ସେ ଭାଇ କହିଲେ ଖାଇବା ପାଇଁ ଯିବା, ତ ଯାଉଛୁ ଆହାର କେନ୍ଦ୍ରକୁ।
ଏବେ ଆସିଲୁ ଆମେ ରାଇରଙ୍ଗପୁରରେ ଥିବା 5 ଟଙ୍କିଆ ଆହାର କେନ୍ଦ୍ରକୁ। ଆଉ ଖାଇବା ବହୁତ ହି ବଢ଼ିଆ ଟେଷ୍ଟ ଅଛି।
ମସ୍ତ ହେଇଛି, ଦେଖିବ ତ ଭାତ, ଡାଲି ଆଉ ଖଟା ଦେଉଛନ୍ତି।
ବଢ଼ିଆ ଭଲ ଲାଗୁଛି। ବର୍ତ୍ତମାନ ଆମେ ଏଇଠି ଖାଉଛୁ ଆଉ ଖାଇସାରିଲୁ। ଖାଇବା ବହୁତ ହି ଟେଷ୍ଟ ହେଇଛି।
ଦେଖିବ ତ ଭିଡ଼ ବି ବହୁତ ଅଛନ୍ତି, ମାନେ ଲୋକ ଆସନ୍ତି ଏଇଠି ଖାଇବା ପାଇଁ। ତା ସହିତ ବଢ଼ିଆ ସୁବିଧା ବି ଅଛି, ଫ୍ୟାନ୍ ଲାଗିଛି, ତା ସହିତ ଏପଟେ ମା ମାନେ ବି ଅଛନ୍ତି।
ସେଇଟା ହିଁ ବଢ଼ିଆ ଲାଗୁଛି ଏଇଠି। ତ ବର୍ତ୍ତମାନ ଆମେ ପଳେଇବା ରୁମକୁ।
Hi everyone, good evening. ବର୍ତ୍ତମାନ ମୁଁ ଅଛି ଆମ ରାଇରଙ୍ଗପୁରରେ ଥିବା ପଡ଼ିଆଟାରେ। ଏଇଟା ଦେଖିବା ତ ପଡ଼ିଆଟା, ଏଇଟା ଆହାର କେନ୍ଦ୍ର ସାମ୍ନା ଯେଉଁ ପଡ଼ିଆଟା ଅଛି, ଆହାର କେନ୍ଦ୍ର ହେଲା ଏଇଟା। କାଇଁ ଦେଖାଯାଉନି। ଏଇଟା ହେଉଛି ଆହାର କେନ୍ଦ୍ର, ତା ସାଇଡ଼୍ରେ ଅଛି ଏଇ ପଡ଼ିଆଟା। ମେଘ ଗୁଡ଼ା କରୁଥିଲା, ଏବେ ପଳେଇଲାଣି, ମାନେ ବଢ଼ିଆ ପବନ ଦେଉଛି ଏବେ। ସେଇଟା ହିଁ ଏଇଠି ବସିକି ଟିକେ ରେଷ୍ଟ କରୁଛି। ତା ସହିତ ମୁଁ ସମୀର, ଏପଟେ ଆଉ ଜଣେ ସମୀର ଅଛି, ତା ସହିତ କଥା ହେଉଛୁ ଦୁଇ ଜଣ ମିଶିକି। ସେଇଟା ଚାଲିଛି ଦୁଇ ଜଣଙ୍କ କଥାବାର୍ତ୍ତା। ଇଭିନିଂ ଟାଇମ୍ର ଭ୍ୟୁ ଦେଖନ୍ତୁ ରାଇରଙ୍ଗପୁର, କେତେ ବଢ଼ିଆ ଦେଖାଯାଉଛି ରାସ୍ତା ଗୁଡ଼ା ଲାଇଟ୍ ଲାଗିକି।
ଏବେ ମୁଁ ମାନେ ରାତି ହେଇଛି ତ ରାତି 7:30 ହେଇଗଲାଣି। ଏବେ ଆସିକି ମୁଁ ଏଇଠି ଖାଉଛି ଆହାର କେନ୍ଦ୍ରରେ। ଆଉ ଦେଖିପାରୁଥିବେ ଏବେ ମଧ୍ୟ ରାତିରେ ହେଇଛି ଭାତ, ଡାଲି, ଖଟା ଏସବୁ ହେଇଛି। ଚାଲନ୍ତୁ ବର୍ତ୍ତମାନ ଖାଇଦେବା। ଦିନ ବେଳେ ଆସିଥିଲି, ଦିନ ବେଳେ ବହୁତ ବଢ଼ିଆ ହେଇଥିଲା। ଏବେ ଟିକେ ମାନେ ଦେହ ଭଲ ଲାଗୁଛି, ତ ମୋତେ ବି ବଢ଼ିଆ ଫିଲ୍ ହେଉଛି। ଖାଇକି ଯିବା ଆମେ ବାହାରିବା, ଦେନ୍ କଥା ହେବା ଟିକେ ରୁମ୍ରେ ଯାଇକି। ଦେଖିପାରୁଥିବେ ଏଇଟା ହେଉଛି ଆମର ଆହାର କେନ୍ଦ୍ରଟା ରାଇରଙ୍ଗପୁରରେ। ଆଉ ଏଇଠି ମୁଁ କାଲି ବି ଖାଇବା ପାଇଁ ଆସିଥିଲି ଆଉ ଆଜି ବି ଖାଇବା ପାଇଁ ଆସିଥିଲି, ତ 2 ଦିନ ଏଇଠି ହିଁ ଖାଇଦେଲି। ତ thank you ବି କହିହେଲାନି। ହଉ, ଆଉ ଥରେ thank you କହିଦେଇକି ମୁଁ ପଳେଇ ଆସେ, ନହେଲେ ମୋତେ ଟିକେ ଭଲ ଲାଗୁନି, କହିଦେଇକି ପଳେଇ ଆସେ। ଯାଇଥିଲି ଭିତରକୁ, ତାପରେ ସମସ୍ତଙ୍କୁ thank you କହିଦେଲି। ତାପରେ ସେମାନେ କହିଲେ କି ହଁ ଆସିବୁ ରେ, ୟା ପରେ ବି ଆସିବୁ ରେ। ତ ଭଲ ଲାଗିଲା ମୋତେ ବି, ମାନେ ସାଟିସ୍ଫ୍ୟାକ୍ସନ୍ ମିଳିନଥିଲା, ତେଣୁକରି ମୁଁ କହିଦେଲି। କହିବାଟା ଭଲ ଲାଗିଲା, ତା ସହିତ ସେମାନେ ବି ଖୁସି ହେଲେ, ମୋତେ ବି ଖୁସି ଲାଗିଲା, ତେଣୁକରି କହିଦେଲି। ଆଉ ବଢ଼ିଆ ଲାଗୁଛି, ଆଉ ଫିଲ୍ ହେଉଛି, ବେଟର୍ ଫିଲ୍ ହେଉଛି। ମାନେ ଯଦି ମୁଁ ସେମାନଙ୍କୁ thank you କହିନଥାନ୍ତି।
ତାହେଲେ ମୋତେ ହିଁ ଗୋଟେ ଅଜୀବ ଭଳିଆ ଫିଲ୍ ହେଇଥାନ୍ତା। ତେଣୁକରି ମୁଁ କହିଦେଲି। ଭଲ କଲି ନା? କମେଣ୍ଟରେ କହିବେ।
ହ୍ୟାଲୋ, ବର୍ତ୍ତମାନ ମୁଁ ଖାଇକି ପଳେଇ ଆସିଛି। ସେଇଠି ଯେଉଁ ଯାଇଥିଲି ଆମର ରାଇରଙ୍ଗପୁରରେ ଥିବା ଆହାର କେନ୍ଦ୍ର, ସେଇଠି ଯାଇକି ଖାଇକି ଆସିଛି। ତ ପୁଣି ତ ଭଏସଟା ଟିକେ ଲୋ ହେଇଯାଉଛି, ତ ଟିକେ ହାଇ କର। ଆଉ ମୁଁ ମାନେ ଭ୍ଲଗ୍ରେ ବେଶୀ ତ ଅଧିକାଂଶ ସମୟ ତ ତ କହିକି ମୁଁ କଟେଇ ଦେଉଛି। ସେଇଟା ମୋର ଗୋଟେ ଖରାପ ଅଭ୍ୟାସ ହେଇଗଲାଣି। ସେଇଟା ଟିକେ କମେଇବା ପାଇଁ ଟ୍ରାଏ କରୁଛି, ତା ସହିତ କମଉଛି ବି। ଆଣ୍ଡ ଆଜି ଯେମିତିକି ଯାଇଥିଲି, ମୁଁ ମେଡ଼ିକାଲକୁ ଯାଇଥିଲି। ତାପରେ ଟେଷ୍ଟ କରାହେଲା, ଆମ ମ୍ୟାଲେରିଆ ଟେଷ୍ଟ କରାହେଲା ଗୋଟେ, ଆଉ ଗୋଟେ ଟାଇଫଏଡ଼୍। ଦେନ୍ 4ଟା, ହଁ, 4:30 ବେଳେ ଆଉଥରେ ଯାଇଥିଲି। ତାପରେ ରିପୋର୍ଟ ନେଇକି ଆସିଲି, ସେଗୁଡ଼ା ସବୁ ନେଗେଟିଭ୍ ବାହାରିଲା। ନେଗେଟିଭ୍ ଯେତେବେଳେ ବାହାରିଲା, ତାପରେ ମାନେ ମୁଁ ମେଡ଼ିସିନ ଆଣିବା ପାଇଁ ଗଲି ଆଉ ମେଡ଼ିସିନ ବି ନେଇକି ପଳେଇ ଆସିଛି। ବର୍ତ୍ତମାନ ଖାଇ ଦେଇକି ମେଡ଼ିସିନ ଖାଇଲି, ଦେନ୍ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଦେଖାଯାଉ, ସିରିଜଟା ତ ଅଧା ସିରିଜରୁ ମାନେ ଜ୍ୱର ହେଇଗଲାଣି। ଦେଖାଯାଉ, ଆଗକୁ କଣ୍ଟିନ୍ୟୁ ଟ୍ରାଏ କରିବି କି ଆଉ ଟିକେ ଭଲ ସିରିଜ କରିବା ପାଇଁ। ସେଇଠି ଆଜିକା ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବି ମୟୂରଭଞ୍ଜ ସିରିଜ, ଯେଉଁ ମୟୂରଭଞ୍ଜ ଯାତ୍ରା ସିରିଜଟା ରହିଛି, ସେଇଟା ଭଲ ଲାଗୁଥିବ। ସେଇଠି ସମସ୍ତଙ୍କୁ love you, bye bye, take care,